Hello everyone, welcome to Manas Educational Updates. ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ଯେଉଁମାନେ +3ର ସେକେଣ୍ଡ ଫେଜ୍ ଯେଉଁ ସ୍ପଟ୍ ଆଡ଼ମିସନ୍ ଅଛି ପକାଉଛନ୍ତି, ତ ସେମାନେ ଫି ସେମାନଙ୍କୁ ଦେବାକୁ ପଡ଼ିବ କି ଦେବାକୁ ପଡ଼ିବନି, କେଉଁମାନେ ଫି ଦେବେ, କେଉଁମାନେ ଫି ଡିପୋଜିଟ୍ କରିବେନି, ଆଉ ଆପଣମାନେ କେତୋଟି ଅପସନ୍ ପର୍ଯ୍ୟନ୍ତ ଚଏସ୍ ଆପଣମାନେ ଦେଇପାରିବେ, ତ ସେ ବାବଦରେ ମୁଁ ଏ ଭିଡ଼ିଓରେ ଆପଣଙ୍କ ସହିତ ଡିସ୍କସନ୍ କରିବି। ତା ପୂର୍ବରୁ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା କେଉଁମାନେ ଫି ଦେଇପାରିବେ। ତ ପିଲାମାନେ, ଆପଣମାନେ କ'ଣ କରିବେ ନା କାଫ୍କୁ ଏଡ଼ିଟ୍ କରିବେ। ଏଡ଼ିଟ୍ କରିବା କେଉଁମାନେ ଫିକୁ ଡିପୋଜିଟ୍ କରିବେ। ତ ଦେଖନ୍ତୁ, ଏଠି ସ୍ପଷ୍ଟ ଅଛି common application form, CAF fees। ତ ଆପଣ ଦେଖନ୍ତୁ, ପ୍ରଥମେ ସେ କହିଛି, "Need not have to pay any CAF fee as they have already paid during phase one." ଯେଉଁମାନେ ଫେଜ୍ ୱାନ୍ରେ କାଫ୍ ଫି ଡିପୋଜିଟ୍ କରିଦେଇଛନ୍ତି, ତ ସେମାନଙ୍କୁ କାଫ୍ ଫି ଆଉ ଦେବାକୁ ପଡ଼ିବ ନାହିଁ। These applicant will have to log in in SAMS portal with their existing username and password to edit their existing CAF to provide fresh option choice for the institution, as well as they may edit their marks, reservation, weightage if incorrect. ଦେଖନ୍ତୁ, ଆପଣମାନଙ୍କୁ ଯଦି ଆପଣମାନେ କ'ଣ କରିଛନ୍ତି, ଫେଜ୍ ୱାନ୍ରେ ଆପଣମାନେ ପକେଇଥିଲେ, ତ ସେଠି ଆପଣମାନେ ଫି ଦେଇ ଦେଇଛନ୍ତି, ତ ଆପଣଙ୍କୁ ସେକେଣ୍ଡ ଫେଜ୍ରେ ଫି ଦେବାକୁ ପଡ଼ିବ ନାହିଁ। ଆପଣ ଡାଇରେକ୍ଟ କ'ଣ କରିବେ, ନିଜର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ମାରି ଆପଣମାନେ ଯାଇକି ଚଏସ୍ ଫିଲିଂ କରିପାରିବେ, ଏଡ଼ିଟ୍ କରିପାରିବେ, ଯାହା ବି ଆପଣଙ୍କର ମାର୍କ ଅଛି, ରିଜର୍ଭେସନ୍ ଅଛି, ୱେଟେଜ୍ ଅଛି, ସବୁ ଚେକ୍ କରିପାରିବେ ଯଦି ଇନକରେକ୍ଟ ଥାଏ। ଯଦି କରେକ୍ଟ ଥାଏ, ଆଉ ଆପଣମାନେ ଖାଲି ଚେକ୍ କରିଦେବେ। ତ ଚେକ୍ କରିକି ସେଠି ଆପଣମାନେ ଯେଉଁ ଅପସନ୍ ଅଛି, ଆପଣମାନଙ୍କର କେତୋଟି ଅପସନ୍ ଦେଇପାରିବେ, ମୁଁ ଭିଡ଼ିଓରେ ଆଗକୁ ଜଣେଇବି। ତ ସେ ଅପସନ୍କୁ ଦେଇ ଯେତେଟା ଯେଉଁ ଯେଉଁ କଲେଜରେ ସିଟ୍ ଫାଙ୍କା ଅଛି, ଯେଉଁ କଲେଜରେ ଆପଣମାନେ ପକାଇବାକୁ ଚାହୁଁଛନ୍ତି, ତ ଆପଣମାନେ ଦେଇକି କ'ଣ କରିପାରିବେ ନା ଏଡ଼ିଟ୍ କରିପାରିବେ ଆପଣଙ୍କ କାଫ୍କୁ। ତ ସେଠି ଆପଣମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ, ଯେହେତୁ ଆପଣମାନେ କାଫ୍ ଫି ଫେଜ୍ ୱାନ୍ରେ ଡିପୋଜିଟ୍ କରିଥିଲେ। ତ ତାପରେ ଦେଖନ୍ତୁ କ'ଣ କହିଛି ନା, will have to create their individual user name and password in SAMS portal and fill up the CAF with the relevant information. During filling of CAF, it is advised to check the mark secure, reservation criteria, weightage and bank account details. These fresh applicant will have to pay CAF fees. ତ ଯେଉଁମାନେ ଫ୍ରେଶ୍ ଆପ୍ଲିକାଣ୍ଟ, ଯେଉଁମାନେ ଫେଜ୍ ୱାନ୍ରେ ପକେଇ ନଥିଲେ, ତ ଟୋଟାଲି ସ୍ପଟ୍ ଆଡ଼ମିସନ୍ ପକେଇ ନଥିଲେ, ସେମାନେ କ'ଣ କରିବେ ନା ଫେଜ୍ ଟୁ ପକେଇବେ। ଯଦି ଫେଜ୍ ଟୁ ଆପଣମାନେ ପକେଇବେ, ଆପଣଙ୍କୁ ଫି ଡିପୋଜିଟ୍ କରିବାକୁ ପଡ଼ିବ। ତ ଯେଉଁମାନେ ଫେଜ୍ ୱାନ୍ରେ ପକେଇ ନାହାନ୍ତି, ଫେଜ୍ ୱାନ୍ରେ, ଫେଜ୍ ଟୁରେ ଆପଣମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ତା ସହିତ ଆପଣମାନେ କ'ଣ କରିବେ, କ୍ରିଏଟ୍ କରିବେ ନିଜର ଇଣ୍ଡିଭିଜୁଆଲ୍ ୟୁଜର୍ ନେମ୍ ଆଉ ପାସୱାର୍ଡ଼। କ୍ରିଏଟ୍ କଲା ସାରିଲା ପରେ ଆପଣମାନେ କ'ଣ କରିବେ, ଆପଣମାନେ ଯେଉଁ ଚଏସ୍ ଫିଲିଂ ଅଛି, ତ ଆପଣମାନେ ଚଏସ୍ ଆପଣ ଯେଉଁ କଲେଜ ଦେବା ପାଇଁ ଚାହୁଁଛନ୍ତି, ତ ମିନିମମ୍ ମ୍ୟାକ୍ସିମମ୍ ଯେତିକି ଅଛି ଆପଣମାନଙ୍କର ଚଏସ୍ ଫିଲିଂ, ତ ଆପଣମାନେ ଚଏସ୍ ଫିଲିଂ କରିବେ। କଲା ପରେ ଆପଣମାନେ ଦେଖିନେବେ ଆପଣଙ୍କର ମାର୍କ ଆଉ ରିଜର୍ଭେସନ୍, ୱେଟେଜ୍ ଆପଣ ଯାହା ବି ଅଛି ସବୁ ଚେକ୍ କରିଦେବେ। ଚେକ୍ କରିଦେଇକି ଆପଣମାନେ କମନ୍ ଆପ୍ଲିକେସନ୍କୁ ଫର୍ମକୁ ପକାଇବେ। ତ ସେଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା କାଫ୍ ଫି ଡିପୋଜିଟ୍ କରିବାକୁ ପଡ଼ିବ। ତ ଆପଣମାନେ କେତୋଟି ଅପସନ୍ ଦେଇପାରିବେ ମିନିମମ୍ ଆଉ ମ୍ୟାକ୍ସିମମ୍? ଦେଖନ୍ତୁ, ଆପଣମାନଙ୍କ ଯଦି all applicant can fill minimum 5 and maximum 20 option. ତ ଆପଣମାନେ କ'ଣ କରିବେ, 20ଟି ଅପସନ୍ ପର୍ଯ୍ୟନ୍ତ, 20ଟି କଲେଜ ଆପଣମାନେ ଦେଇପାରିବେ ଆପଣଙ୍କ କମନ୍ ଆପ୍ଲିକେସନ୍ ଫର୍ମରେ। ମିନିମମ୍ ପାଞ୍ଚଟି, ମ୍ୟାକ୍ସିମମ୍ ସବୁଠୁ ଅଧିକା ଆପଣମାନେ 20ଟି ଦେଇପାରିବେ। ତ ଆପଣମାନେ ତା ପୂର୍ବରୁ କ'ଣ କରିବେ ନା ସିଟ୍କୁ ଭଲ ଭାବରେ ଚେକ୍ କରିଦେବେ, କେଉଁ କଲେଜରେ ଅନର୍ସ ୱାଇଜ୍ କ'ଣ ସିଟ୍ ଫାଙ୍କା ଅଛି। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତ ଆପଣମାନେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଦେଖିବେ, ସେଠି ଆପଣମାନେ କ୍ଲିକ୍ କରିକି ଯାଇକି ଦେଖିପାରିବେ କେମିତି ଚେକ୍ କରିବେ କେଉଁ କଲେଜରେ କେତୋଟି ସିଟ୍ ଫାଙ୍କା ଅଛି। ତ ସେ ଦେଖି ସାରିଲା ପରେ ଆପଣମାନେ କ'ଣ କରିବେ, ସେମିତି ଯେଉଁ କଲେଜ ଆପଣମାନେ ପକାଇବାକୁ ଚାହୁଁଛନ୍ତି ସିଟ୍ ଅନୁଯାୟୀ, ତ ସେଠି ଆପଣମାନେ ଦେଖି ଏଠି ଆସି ଆପଣମାନେ କ'ଣ କରିବେ, 20ଟି ଅପସନ୍ ପର୍ଯ୍ୟନ୍ତ ଆପଣମାନେ ପକାଇ ପାରିବେ। ତ ଏଇଭଳି ଭାବେ କ'ଣ କରିବେ ନା ନିଜର କମନ୍ ଆପ୍ଲିକେସନ୍ ଫର୍ମକୁ ପକାଇବେ। ଯଦି କୌଣସି ଭିଡ଼ିଓ ରିଲେଟେଡ଼୍ ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବେ, ମୁଁ ନିଶ୍ଚିତ ତାର ସଲ୍ୟୁସନ୍ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.